ଦୁଇ ବାଇକ ମୁହାଁମୁହିଁ ଧକ୍କା, ଦୁଇ ମୃତ। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ବେତନାସିଆଠାରେ ଦୁଇ ବାଇକ ମୁହାଁମୁହିଁ ଧକ୍କାରେ ଦୁଇ ଚାଳକ ମୃତ। ମୃତକ ହେଲେ ସିଙ୍ଗଲା ଥାନା ଅନ୍ତର୍ଗତ ବାଉଁଶବଣୀର କମଳଲୋଚନ ରାଉଳ 17 ବର୍ଷ ଓ ବସ୍ତା ଥାନା ଅନ୍ତର୍ଗତ ବସ୍ତାର ଗୋପୀରାମ 35 ବର୍ଷ। ପ୍ରତ୍ୟେକ ବାଇକରେ ଦୁଇ ଜଣ ଲେଖାଏଁ ବସିଥିଲେ। ଜଣଙ୍କର କିଛି ହୋଇନଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକମାନେ ଦେଖି ସଙ୍ଗେ ସଙ୍ଗେ ପ୍ରଥମେ ରାସଗୋବିନ୍ଦପୁର ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ଡାକ୍ତର କମଳ ଓ ଗୋପୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ କମଳ ଲୋଚନଙ୍କ ସହିତ ଥିବା ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଥିବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜ ରାସଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।